ପ୍ରାୟ 10 ବର୍ଷ ଧରି ମୋହନା ବ୍ଲକ ଅଡ଼ବା ଥାନା ଅନ୍ତର୍ଗତ ଅନ୍ତରବା ଆଦିବାସୀ ଓ ହରିଜନ ହାଇସ୍କୁଲ ପରିସରରେ 13ଟି ପରିବାର ବିଦ୍ୟାଳୟର ପଟା ଜମିରେ ଜୋର ଜବରଦସ୍ତ ଟିଣ ଛପର ଘର କରି ରହିଆସୁଥିଲେ। ବିଦ୍ୟାଳୟ ପାଚେରୀ ନିର୍ମାଣ ପାଇଁ 5T ରୂପାନ୍ତରଣ କାର୍ଯ୍ୟ ଆରମ୍ଭ କରିବା ପାଇଁ ପ୍ରଶାସନ ପକ୍ଷରୁ ସମସ୍ତଙ୍କୁ ସେହି ସ୍ଥାନରୁ ହଟିଯିବା ପାଇଁ ବାରମ୍ବାର କୁହାଯାଉଥିଲା। ତଥାପି କେହି ଘର ଛାଡୁନଥିଲେ। ଏଣୁ ମୋହନା ତହସିଲଙ୍କ ପକ୍ଷରୁ ଏପ୍ରିଲ 20ରେ ସମସ୍ତଙ୍କୁ ଘର ଖାଲି କରିବା ପାଇଁ ନୋଟିସ୍ ଜାରି କରାଯାଇଥିଲା, ଯାହାଫଳରେ 10ଟି ପରିବାର ଘର ଖାଲି କରି ଅନ୍ୟତ୍ର ଚାଲିଯାଇଥିବା ବେଳେ ତିନୋଟି ପରିବାରର ମୁଖ୍ୟ ବିପିନ ବୀର, ଭିକ୍ଟୋରି ମାଳି ଓ କୁମାର ଲିମା ପ୍ରଶାସନ ନୋଟିସ୍କୁ ବେଖାତିର କରି ଜୋର ଜବରଦସ୍ତ ସେହି ସ୍ଥାନରେ ରହିଆସୁଥିଲେ। ଏଣୁ ମୋହନା ଭାରପ୍ରାପ୍ତ ତହସିଲଦାର ହିମାଂଶୁ ଭୂଷଣ ପଲେଇ 24 ତାରିଖରେ, ଅର୍ଥାତ୍ ଆଜି, ଅଡ଼ବା ଥାନା ଅଧିକାରୀ ଶୁଭ୍ରାଂଶୁ କୁମାର ପଣ୍ଡା, ଏସ୍ଆଇ ଲକ୍ଷ୍ମଣ ବେଶ୍ରା, ତହସିଲ ସୁପରଭାଇଜର ନାରାୟଣ ଦଳାଇ, ଅନ୍ତରବା ଭାରପ୍ରାପ୍ତ ରାଜସ୍ୱ ନିରୀକ୍ଷକ ତାରାପ୍ରସାଦ ମହାନ୍ତିଙ୍କ ସମେତ ପୋଲିସ କର୍ମଚାରୀଙ୍କ ଉପସ୍ଥିତିରେ ବୁଲଡୋଜର ସାହାଯ୍ୟରେ ତିନୋଟି ଟିଣ ଓ ଚାଳ ଛପର ଘରକୁ ଉଚ୍ଛେଦ କରାଯାଇଥିଲା। ଅନ୍ୟ ଜଣେ ବ୍ୟକ୍ତି ସେହି ଜାଗାଟିକୁ ନିଜର ଜାଗା କହି ଅନ୍ୟମାନଙ୍କଠାରୁ ଟଙ୍କା ହଡପ କରିଥିବା ଅଭିଯୋଗ ହୋଇଛି। ସେ କେଉଁଆଡ଼େ ଫେରାର ହୋଇଯାଇଛନ୍ତି। ଗଜପତି ଜିଲ୍ଲା ମୋହନାରୁ ପଞ୍ଚାନନ ଦାସଙ୍କ ରିପୋର୍ଟ, ରିଓ ନ୍ୟୁଜ୍।